ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଶିଖିବା 10ମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଦ୍ୱିତୀୟ ଟପିକ୍ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ବା ଶ୍ରୀଧର ଆଚାର୍ଯ୍ୟ ପଦ୍ଧତିରେ ସମାଧାନ କରିବା। ଏହା ଶିଖିବା ପୂର୍ବରୁ ଆମେ ଜାଣି ରଖିବା ଯେ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ। ଦ୍ୱିଘାତ ସମୀକରଣ ବା କ୍ୱାଡ୍ରେଟିକ୍ ଇକ୍ୱେସନ୍ ଅଲରେଡି ବିଫୋର PDF ରେ ତୁମକୁ ଦେଖାଇଛି ଯେ ax square plus bx plus c is equals to 0, ଯେଉଁଥିରେ a not equals to 0 and a b c belongs to R, R ମାନେ ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା ହେଇଥିବ, ତେବେ ତାହାକୁ ଆମେ ଗୋଟେ ଦ୍ୱିଘାତ ସମୀକରଣ କହିପାରିବା। ଏଠାରେ a ହେଉଛି x ର ସହଗ, b ହେଲା x ର ସହଗ ଏବଂ c ହେଲା ଧ୍ରୁବ ସଂଖ୍ୟା। ଉଦାହରଣ ସ୍ୱରୂପ ଯଦି 3x square plus 7x minus 8 is equals to 0 ହେବ, ତେବେ 3 କୁ x square ର ସହଗ, 7 କୁ x ର ସହଗ ଏବଂ ମାଇନସ୍ 8 ହେଉଛି ଗୋଟିଏ ଧ୍ରୁବ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ଏଇ ଦ୍ୱିଘାତ ସମୀକରଣ ଗୁଡ଼ିକୁ କିପରି
ଉତ୍ପାଦୀକରଣ କରି ସମାଧାନ କରିପାରିବା ଦେଖିବା।
x Square plus 5x plus 3 is equals to 0 implies ଏଠାରେ x square ସହଗ 1 ଏବଂ ଧ୍ରୁବ ସଂଖ୍ୟା 3, 1 into 3 is equals to 3। ତେଣୁ ଏହାକୁ x square plus a plus b into x plus a into b is equals to 0 ଏହି ଫର୍ମାଟ୍ରେ ଆମେ ଉତ୍ପାଦକର ନିର୍ଣ୍ଣୟ କରିପାରିବା। X square plus a plus b into x plus a into b is equals to 0 ମାନେ ଆମେ ଏମିତି ଗୋଟେ ଦୁଇଟା ସଂଖ୍ୟା ବ୍ୟବହାର କରିବାକୁ ପଡ଼ିବ ଯାହାର ଯୋଗଫଳ 5 ହେଇଥିବ ଏବଂ ଗୁଣଫଳ 3 ହେଇଥିବ। ତାହା 1 3। ଯଦି ଆମେ 1 ଇଣ୍ଟୁ 3 ନେବା, 1 ତିରିକି 3, ଗୁଣଫଳ ଆସିଲା। କିନ୍ତୁ ଯଦି ଆମେ 1 3ର ଯୋଗଫଳ କରିବା, ତାହା 5 ହେଉନାହିଁ। ମାନେ ଏହି ସମୀକରଣଟିକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରି ସମାଧାନ କରିପାରୁନାହୁଁ। ତେଣୁ ଯେକୌଣସି ଦ୍ୱିଘାତ ସମୀକରଣର ସୁବିଧାରେ ସମାଧାନ ପାଇଁ 10ମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଗୋଟିଏ ସମାଧାନର ସମ୍ପାଦନ କରିଥିଲେ। ତାଙ୍କର ନିୟମ ଅନୁସାରେ ଏହାକୁ ଶ୍ରୀଧର ଆଚାର୍ଯ୍ୟ ପଦ୍ଧତି କୁହାଯାଏ। ବର୍ତ୍ତମାନ ଆମେ ସେଇ ଶ୍ରୀଧର ଆଚାର୍ଯ୍ୟ ପଦ୍ଧତି ବିଷୟରେ। ଦତ୍ତ ଦ୍ୱିଘାତ ସମୀକରଣଟି ହେଲା a x square plus b x plus c is equals to 0, comma condition ହେଲା a not equals to 0। ଯଦି a 0 ହୋଇଯାଏ, ତେବେ ଏହା ଏକ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ। ଏହାକୁ ଆମେ ଛଅଟି ଷ୍ଟେପ୍ ମାଧ୍ୟମରେ ସମାଧାନ କରିବା। ହେଲେ ବର୍ତ୍ତମାନ ଦେଖିବା ଆମେ ପ୍ରଥମ ଷ୍ଟେପ୍ଟି କ'ଣ ଅଛି। ପ୍ରଥମ ଷ୍ଟେପ୍ଟି ହେଲା ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣାଗଲା। ଏହାର ବାମ ପାର୍ଶ୍ୱ ହେଉଛି ax square plus bx plus c ଏବଂ ଡାହାଣ ପାର୍ଶ୍ୱ ହେଉଛି 0। ଉଭୟ ପାର୍ଶ୍ୱକୁ ax square plus bx plus c is equals to 0, ଏହାର ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣାଗଲା, implies 4a into ax square, 4a square x square plus 4a into bx, 4a bx plus 4a into c, 4ac is equals to 0 into 4a, 0। ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣିଲେ ଆମେ ପାଇବା 0। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେଲା? ଧ୍ରୁବ ସଂଖ୍ୟା 4ac କୁ ଡାହାଣ ପାର୍ଶ୍ୱକୁ ନିଆଗଲା। କ'ଣ କରାଗଲା? ଇମ୍ପ୍ଲାଇଜ୍ ଧ୍ରୁବ ସଂଖ୍ୟା 4ac ଯେଉଁ ଅଛି, ଏହାକୁ ଡାହାଣ ପାର୍ଶ୍ୱକୁ ନେବା। 4a square x square plus 4a b x is equals to minus 4ac।
ଧ୍ରୁବ ସଂଖ୍ୟାକୁ ଡାହାଣ ପାର୍ଶ୍ୱକୁ ନିଆହେଲା। ବର୍ତ୍ତମାନ ଷ୍ଟେପ୍ 3, ବାମ ପାର୍ଶ୍ୱର ପଦଗୁଡ଼ିକୁ a plus or minus b whole square, ମାନେ a plus b whole square ବା a minus b whole square, ତାହା ହେଉଛି a square plus 2ab plus b square ବା a square minus 2ab plus b square ରୂପରେ ଆଣିବାକୁ ଚେଷ୍ଟା କରିବା। ବାମ ପାର୍ଶ୍ୱ ଏ ଯେଉଁ ଅଛି 4a square x square plus 4abx କୁ a plus b whole square ବା a minus b whole square ରୂପରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ଯେହେତୁ ଦ୍ୱିତୀୟ ପଦ ଆଗରେ ପ୍ଲସ୍ ଅଛି, ଆମେ a plus b whole square ସୂତ୍ରରେ ଏହାକୁ ଆଣିବା ପାଇଁ ଚେଷ୍ଟା କରିବା। ଆମେ ଜାଣିଛେ a plus b whole square is equals to a square plus 2ab plus b square, a square plus 2ab plus b square। ଦେଖିବା, ଏଟାକୁ a square ରୂପରେ ଲେଖିବା ପାଇଁ ଚେଷ୍ଟା କରିବା। ଏଟା କ'ଣ କରିବା? A square ରୂପରେ ଲେଖିବା ପାଇଁ a square plus ଏଟା 2ab, 4a square x square କୁ ଆମେ ଲେଖିପାରିବା 2ax ର ହୋଲ୍ ସ୍କୋୟାର, 2ax ର ହୋଲ୍ ସ୍କୋୟାର, କାରଣ 2 ର ସ୍କୋୟାର 4, a ର ସ୍କୋୟାର a square ଆଉ x square ର square x square। A square ହେଇଗଲା। ବର୍ତ୍ତମାନ 2ab, 2 ଅଲରେଡ଼ି ଅଛି, a ମାନେ ହେଲା 2ax, ତେଣୁ ଏ ଜାଗାରେ ପ୍ରଥମ ବ୍ରାକେଟରେ 2ax ଲେଖିନେବା। 2 ହେଇଗଲା, a ମଧ୍ୟ ଫିଲ୍ଅପ୍ ହେଇଗଲା। ବର୍ତ୍ତମାନ ରହିଲା ଏ ସ୍ଥାନଟି। ଏ ସ୍ଥାନରେ ଦେଖିବା ଆମେ ଏହି ଟର୍ମକୁ ଆମେ କମ୍ପେୟାର କରିବାକୁ ପଡ଼ିବ। 2 2 ଜା 4, 2 2 ଜା 4, a ଅଛି, x ଅଛି, ମାନେ କୋଉଟା ନାହିଁ? ବି ନାହିଁ। ତେଣୁ ଏହି ଜାଗାକୁ ଆମେ ବି ରେ ଫିଲ୍ଅପ୍ କରିବା। Is equals to minus 4ac। ଆଉ ଥରେ କହିଦେଉଛି, 4a square ବଦଳରେ, x square ବଦଳରେ 2ax ର ହୋଲ୍ ସ୍କୋୟାର ଲେଖା ହେଲା, 4abx ବଦଳରେ 2ax b ଲେଖା ହେଲା, ମାଇନସ୍ 4ac ବଦଳରେ ମାଇନସ୍ 4ac ଲେଖା ହେଲା। ବର୍ତ୍ତମାନ ଆମେ ଦେଖିବା a plus b whole square ର a square plus 2ab ଅଛି ଆଉ ପ୍ଲସ୍ b square ନାହିଁ। ତେଣୁ ଆମେ ଦେଖିବା ନେକ୍ସଟ କ'ଣ କରାଯିବ। ଉଭୟ ପାର୍ଶ୍ୱରେ b square ଯୋଗ କର। ଉଭୟ ପାର୍ଶ୍ୱରେ b square ଯୋଗ କର implies 2ax whole square plus 2 into 2ax into b is equals to କ'ଣ ଅଛି? Minus 4ac। ଉଭୟ ପାର୍ଶ୍ୱରେ, ମାନେ ବାମ ପାର୍ଶ୍ୱରେ b ର ହୋଲ୍ ସ୍କୋୟାର, ଡାହାଣ ପାର୍ଶ୍ୱରେ ମଧ୍ୟ b ର ହୋଲ୍ ସ୍କୋୟାର ଯୋଗ କରିବା। ଏଟାକୁ ଆମେ ଟିକେ ସଲ୍ଭ କରିବା। A square plus 2ab plus b square ହେଲା a plus b ର ହୋଲ୍ ସ୍କୋୟାର। ଏଠି a ହେଲା 2ax ଏବଂ b ହେଲା b। ତେଣୁ 2ax plus b, a square plus 2ab plus b square, ଏହା ହେଉଛି a plus b ର whole square is equals to, ଡାହାଣ ପାର୍ଶ୍ୱକୁ ଆମେ ଟିକେ ସଜେଇକି ଲେଖିଦେବା, ତାହା ହେଉଛି ଫାର୍ଷ୍ଟ ପ୍ଲସ୍ b square ଲେଖିଦେବା, b square minus 4ac, b square minus 4ac। ବର୍ତ୍ତମାନ ଷ୍ଟେପ୍ 5ରେ ଲେଖା ହେଇଛି ଉଭୟ ପାର୍ଶ୍ୱରେ ବର୍ଗମୂଳ ନିର୍ଣ୍ଣୟ କର। ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ଏବେ? ବର୍ଗମୂଳ ନିର୍ଣ୍ଣୟ କରିବା। 2ax plus b the whole square is equals to b square minus 4ac। ଉଭୟ ପାର୍ଶ୍ୱରେ ବର୍ଗମୂଳ ନିର୍ଣ୍ଣୟ କରିବା implies square କୁ square root cancel, square କୁ square root cancel ହେଇଗଲା। ହେଲେ ଆମେ କ'ଣ ପାଇଲେ? 2ax plus b ର whole square is equals to root over b square minus 4ac। ବର୍ଗମୂଳ ଆଗରେ ସବୁବେଳେ ଆମେ ରଖିବା ପ୍ଲସ୍ ଆର୍ ମାଇନସ୍। ବର୍ତ୍ତମାନ x ର ମାନ ନିରୂପଣ କର। ସ୍କୋୟାର କୁ ସ୍କୋୟାର ରୁଟ୍ କ୍ୟାନସେଲ ହେଇଗଲା, 2ax plus bଟା ସେପଟେ ଯିବ, minus b plus or minus root over b square minus 4ac implies x is equals to minus b plus or minus root over B square minus 4ac by 2a। ଏପଟେ ଗୁଣୁଛି, 2ax ର ଆମେ x ର ମାନ ନିର୍ମୂଳ କରୁଛେ, 2a ଟା ଗୁଣୁଛି, ଏପଟେ ଆସିଲେ ସେଇଟା କରିବ। ବର୍ତ୍ତମାନ x ର ଦୁଇଟି ମୂଲ୍ୟ ଆମେ ପାଇଲେ। ଗୋଟିଏ ହେଲା x is equals to minus b, plus ଚିହ୍ନଟାକୁ ନେବା, plus root over b square minus 4ac by 2a। X ର ଅନ୍ୟ ମୂଲ୍ୟ ହେଲା x is equals to minus b minus root over b square minus 4ac by 2a। ଏହି ଦୁଇଟି ମୂଲ୍ୟକୁ ଆମେ ଆଲଫା ଓ ବିଟା ନାମରେ ନାମିତ କରିପାରିବା। Implies alpha is equals to minus b plus root over b square minus 4ac by 2a, comma beta is equals to minus b minus root over b square minus 4ac by 2a। ଏଥିରେ ଆମେ x ର ଦୁଇଟି ମାନ, ଗୋଟିଏ ହେଲା ଆଲଫା ଓ ଆଉ ଗୋଟିଏ ହେଲା ବିଟା, ଦୁଇଟି ମୂଲ୍ୟ ପାଇଲେ। ଯେହେତୁ ଏହା ଗୋଟିଏ ଦ୍ୱିଘାତ ସମୀକରଣ, ଏହାର ଦୁଇଟି ମୂଳ ବା ବୀଜ ରହିଛି। ଏହା ହିଁ ହେଉଛି ଆମର ଶ୍ରୀଧର ଆଚାର୍ଯ୍ୟ ପଦ୍ଧତିରେ ଦ୍ୱିଘାତ ସମୀକରଣର ସମାଧାନ। ବର୍ତ୍ତମାନ ଆମେ ଏହି ଉପାୟ ଅବଲମ୍ବନ କରି ଗୋଟିଏ ଦ୍ୱିଘାତ ସମୀକରଣର ସମାଧାନ କେମିତି ସହଜରେ କରିପାରିବା, ତାହା ଜାଣିବା। Thank you.